କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏହି ଐତିହାସିକ ମୁହୂର୍ତ୍ତକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସମସ୍ତ ବିଶ୍ୱବାସୀ, ବିଶେଷ କରି ଭାରତୀୟ। ତେବେ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ନୂଆ ତଥ୍ୟ। ଯଦି ଅବତରଣ ପାଇଁ ଅନୁକୂଳ ସ୍ଥାନ ନ ମିଳେ, ତେବେ ସ୍ଥିତିକୁ ଦେଖି ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇପାରେ ଅବତରଣ ପ୍ରକ୍ରିୟା। ଏହାକୁ ରଖାଯାଇଛି ତୁରନ୍ତ ବିକଳ୍ପ ଯୋଜନା ବା ପ୍ଲାନ୍ ବି ଭାବରେ। ତେବେ ଅଧିକ ସମ୍ଭାବନା ଯେ 23 ତାରିଖ ସନ୍ଧ୍ୟାରେ ହିଁ କରାଯିବ ଅବତରଣ। ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂଗଠନ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ। ସେ ଆହୁରି କହିଛନ୍ତି ଯେ 23 ଅଗଷ୍ଟରେ ଅବତରଣର ଠିକ୍ 2 ଘଣ୍ଟା ପୂର୍ବରୁ ଅବତରଣ କରାହେବ କି ନାହିଁ ସେହି ନିଷ୍ପତ୍ତି ନେବେ ଭାରତୀୟ ମହାକାଶ ଗବେଷଣା ସଂଗଠନର ପ୍ରମୁଖ ବୈଜ୍ଞାନିକ। ଅବତରଣ ପାଇଁ ସଠିକ୍ ସ୍ଥାନ ମିଳିବା ଉପରେ ହିଁ ନିର୍ଭର କରିବ ସବୁକିଛି। ଲ୍ୟାଣ୍ଡରର ଯାନ୍ତ୍ରିକ ସ୍ୱାସ୍ଥ୍ୟ ସହିତ ଚନ୍ଦ୍ରର ବାୟୁମଣ୍ଡଳ ଏବଂ ପୃଷ୍ଠର ସ୍ଥିତି ନିର୍ଦ୍ଧାରଣ କରିବ ନିଷ୍ପତ୍ତି। ସେହିଭଳି ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ରହିଛି କି ନାହିଁ ତାହା ମଧ୍ୟ କରିବାକୁ ହେବ ନିଶ୍ଚିତ। ଯଦି ସାମାନ୍ୟ ତ୍ରୁଟି ଦେଖିବାକୁ ମିଳେ ବା କୌଣସି ଆଶଙ୍କା ସୃଷ୍ଟି ହୁଏ, ତେବେ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟାକୁ ରଖାଯିବ ସ୍ଥଗିତ ଏବଂ ସବୁ ନିଶ୍ଚିତ କରିବା ପରେ 27 ତାରିଖରେ କରାଯିବ ଅବତରଣ। ଯଦି କୌଣସି ସମସ୍ୟା ନ ଉପୁଜେ, ତେବେ 23 ତାରିଖରେ ହିଁ ଅବତରଣ କରାଯିବ ବୋଲି କହିଛନ୍ତି ନିଲେଶ ଏମ୍ ଦେଶାଇ।
तो 30 किलोमीटर की एल्टीट्यूड या हाइट से लैंडर नीचे की ओर चंद्र की सतह पर जाने का प्रयास करेगा 23 अगस्त को। और उसके 2 घंटे पहले हम पूरे जो कमांड है वो यहाँ से जो हमारा बाइलालू अर्थ स्टेशन है वहां से अपलोड कर देंगे लैंडर मॉड्यूल के अंदर। और उसके बाद जो लैंडर मॉड्यूल की हेल्थ चेकिंग, टेलीमेट्री और चंद्र में जो स्थिति है उसको सबको ध्यान में रखते हुए लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतराण करना ठीक रहेगा कि नहीं रहेगा। तो अगर मेरे ख्याल से कोई और मुश्किल तो आने वाली है नहीं और हम पूर्णतया 23 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे। तो उसके लिए भी हमने पूरा सावधानी बरती है और उसके लिए जो भी कार्य करना है, जो सब प्रणाली है वो सब भी तैयार रखी है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ Scheme for Reimbursement of Interest to MSME ବା ଶ୍ରୀମ୍ ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ଓଡ଼ିଶା ସରକାର। ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକାରୀଙ୍କୁ ଛାଡ଼ କରାଯିବ ସମ୍ପୂର୍ଣ୍ଣ ଋଣ। ସେହିପରି 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50%, 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ନିବେଶକାରୀଙ୍କୁ 25% ଋଣ ରିହାତି ଯୋଗାଇ ଦେବେ ଓଡ଼ିଶା ସରକାର। ଓଡ଼ିଶାରେ ଶିଳ୍ପାୟନ ପାଇଁ ଆରମ୍ଭ ହୋଇଛି ନୂଆ ଯୁଗ। ଗ୍ରାମାଞ୍ଚଳରେ ବ୍ୟାପକ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ନୂଆ ଶିଳ୍ପ ନୀତିରେ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର, ଯେଉଁଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟରରେ ବ୍ୟାପକ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଉଦ୍ୟୋଗୀ। ସେଥିପାଇଁ ନୂଆ ଯୋଜନାରେ କରାଯାଇଛି ଅନେକ ରିହାତି ବ୍ୟବସ୍ଥା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀମ୍ ସ୍କିମ୍ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ମିଳିଛି ସୂଚନା। 7483 ନର୍ସ ପଦବୀ ପୂରଣ ପାଇଁ ଫିଟିଲା ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଥିବା ମେ 1 ତାରିଖର ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ସଂରକ୍ଷିତ ରଖାଯିବ ନିର୍ଦ୍ଦିଷ୍ଟ ପଦବୀ। ଅନ୍ୟ ପଦବୀଗୁଡ଼ିକରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନ୍ୟପକ୍ଷରେ ମୂଳ ମାମଲାର ଫଳାଫଳ ଉପରେ ଆବେଦନକାରୀଙ୍କ ପାଇଁ ସଂରକ୍ଷିତ ପଦବୀର ଭବିଷ୍ୟତ ନିର୍ଭର କରିବ ବୋଲି କହିଛନ୍ତି ଅଦାଲତ। ଖୋଲୁଛି ନକଲି ସୂଚନା ଅଧିକାର କର୍ମୀ କାହ୍ନୁ ପ୍ରଧାନର କଳା କାରନାମା। 2020ରେ କାଜୁ ଜଙ୍ଗଲ ହାତେଇବା ପାଇଁ 2 ଜଣଙ୍କୁ ହତ୍ୟା କରିଥିଲା କାହ୍ନୁ। ହତ୍ୟା ବ୍ୟତୀତ ଖୋର୍ଦ୍ଧା ଚାନ୍ଦପୁର ଥାନାରେ ଅଭିଯୁକ୍ତ ବିରୋଧରେ ରହିଛି ଅନେକ ମାମଲା। ଏଥିସହ 3ଟି ମଦ ଦୋକାନକୁ ଲିଜ୍ରେ ନେଇ ଚଳାଉଥିଲା କାହ୍ନୁ। ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଏସ୍ଟିଏଫ୍ ଗିରଫ କରି ପଚରାଉଚରା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଘଟଣାରେ ବ୍ରହ୍ମପୁରର କିଶୋର ମିଶ୍ରଙ୍କୁ ଗତ ଶୁକ୍ରବାର କରାଯାଇଥିଲା ଗିରଫ। କାହ୍ନୁଚରଣ ଆକାଉଣ୍ଟରେ କାରବାର ହୋଇଛି 3 କୋଟି ଟଙ୍କା। ଅଭିଯୁକ୍ତ ନିକଟରୁ ଜବତ ହୋଇଛି କିଛି ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍।
ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରୁଥିଲେ ଏହି ନକଲି ସୂଚନା ଅଧିକାର କର୍ମୀ। କୋରାପୁଟ ବସ୍ଷ୍ଟାଣ୍ଡରେ ନକଲି ପରିଚୟପତ୍ର ପକାଇ ବୁଲୁଥିଲେ କିଶୋର। ସନ୍ଦେହ ହେବାରୁ ଅଭିଯୁକ୍ତକୁ ନିଆଯାଇଥିଲା ପୋଲିସ ହେଫାଜତକୁ। ତାଠାରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ନକଲି ପରିଚୟପତ୍ର ପାଇଥିଲା ପୋଲିସ। ପଞ୍ଚାୟତରାଜ ବିଭାଗରେ ଭିଏଲଡବ୍ଲ୍ୟୁ ଚାକିରି କରାଇବାକୁ କହି ଲୁଟୁଥିଲେ ଟଙ୍କା, ଯାହାଫଳରେ ଥାଇଲାଣ୍ଡ ଯାଇ ମୌଜ ମଜଲିସ୍ କରିଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ସପ୍ତାହେ ଧରି ପ୍ରଳୟଙ୍କାରୀ ବନ୍ୟା, ଭୂସ୍ଖଳନ ପରେ ଆଜି ପୁଣି ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା, ଯେଉଁ କାରଣରୁ ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡର ତେହରି ଜିଲ୍ଲାରେ 4 ଜଣ ମୃତ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ 4 ବର୍ଷର ଶିଶୁ। ସେହିପରି ଚାମ୍ବା ପୋଲିସ ଷ୍ଟେସନ ନିକଟରେ ଟ୍ୟାକ୍ସି ଷ୍ଟାଣ୍ଡ ପାର୍ଶ୍ୱରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ମାଟି ତଳେ ଦବି ରହିଛି ଏକାଧିକ ଗାଡ଼ି ମୋଟର। ଫଳରେ ବଢ଼ିଛି ଅନେକ ଲୋକ ଫସି ରହିଥିବାର ଆଶଙ୍କା। ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂସ୍ଖଳନ ଯୋଗୁଁ ତେହରି ଚାମ୍ବା ରାସ୍ତାରେ ବନ୍ଦ ରହିଛି ଯାତାୟାତ। ଆଗାମୀ 2 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଥିବା ବେଳେ ବନ୍ଦ ରଖାଯାଇଛି ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର। ଆଜି ସକାଳୁ ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା ସହ ଭୂସ୍ଖଳନ। ଡେରାଡୁନ, ପୌରୀ, ନୈନିତାଲ, ଚମ୍ପାୱତ ଓ ବାଗେଶ୍ୱର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି କମଳା ସତର୍କତା। ଋଷିକେଶ ବଦ୍ରିନାଥ 58 ନମ୍ବର ଜାତୀୟ ରାଜପଥ ଚମୋଲି ନିକଟରେ ଧସିଯାଇଛି 250 ମିଟରର ରାସ୍ତା। ଫଳରେ ବନ୍ଦ ରହିଛି ଗାଡ଼ିମୋଟର ଚଳାଚଳ। 15 ବର୍ଷ ପରେ ନିଜ ଦେଶକୁ ଫେରିଥିବା ଥାଇଲ୍ୟାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ଥକ୍ସିନ୍ ସିନାବତ୍ରାଙ୍କୁ ହୋଇଛି 8 ବର୍ଷ କାରାଗାର ଦଣ୍ଡାଦେଶ। ଦୀର୍ଘ ବର୍ଷ ବିଦେଶରେ ଆତ୍ମନିର୍ବାସନ ପରେ ମଙ୍ଗଳବାର ସକାଳ 9ଟାରେ ବ୍ୟାଙ୍କକ୍ର ଡନ୍ ମଏଙ୍ଗ ବିମାନ ବନ୍ଦରରେ ପହଞ୍ଚିଥିଲେ ଥକ୍ସିନ୍ ସିନାବତ୍ରା। କ୍ଷମତାର ଅପବ୍ୟବହାର ଏବଂ ଅପବ୍ୟବହାରର ଭିନ୍ନ ଭିନ୍ନ ମାମଲାର ଅଭିଯୋଗରେ ଥକ୍ସିନ୍ଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ବ୍ୟତୀତ ଅବୈଧ ଭାବରେ ଏକ ସରକାରୀ ବ୍ୟାଙ୍କକୁ ବିଦେଶୀ ଋଣ ପ୍ରଦାନ କରିବା ଆଦେଶ ଦେବା ଏବଂ ନିଜ ଦ୍ୱାରା ନାମାଙ୍କିତ କରାଯାଇଥିବା ଲୋକଙ୍କ ମାଧ୍ୟମରେ ବେଆଇନ ଭାବରେ ସେୟାର ରଖିବା ଦୋଷ ମଧ୍ୟ ଲାଗିଛି ତାଙ୍କ ବିରୋଧରେ। କାମ୍ବୋଡିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ହୁନ୍ ମାନେଟ୍। ଜୁଲାଇ 23 ସାଧାରଣ ନିର୍ବାଚନରେ ଏକକ ବିଜୟ ହାସଲ କରିଛି ହୁନ୍ ମାନେଟ୍ଙ୍କ ଶାସକ କାମ୍ବୋଡିଆ ପିପୁଲ୍ସ ପାର୍ଟି। ପ୍ରାୟ 123 ସାଂସଦଙ୍କ ସର୍ବସମ୍ମତି କ୍ରମେ ହୁନ୍ ମାନେଟ୍ଙ୍କୁ ନିର୍ବାଚିତ କରାଯାଇଛି ପ୍ରଧାନମନ୍ତ୍ରୀ ଭାବରେ। ସୂଚନାଯୋଗ୍ୟ, ନ୍ୟାସନାଲ ଆସେମ୍ବଲିରେ ଅଛନ୍ତି 125 ଜଣ ବିଧାୟକ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ସିପିପିରୁ 120 ଜଣ ଏବଂ ରୟାଲିଷ୍ଟ ଫସିନପେକ୍ ଦଳର 5 ଜଣ। ନ୍ୟାସନାଲ ଆସେମ୍ବଲି ମଧ୍ୟ ହୁନ୍ ମାନେଟ୍ଙ୍କ ନୂତନ କ୍ୟାବିନେଟ୍ ସଦସ୍ୟଙ୍କୁ 2023-2028 ପାଇଁ କରିଛି ଅନୁମୋଦନ। 45 ବର୍ଷୀୟ ହୁନ୍ ମାନେଟ୍ ତାଙ୍କର 71 ବର୍ଷୀୟ ପିତା ସୋମଡେକ୍ ଟେକୋ ହୁନସେନଙ୍କ ଉତ୍ତରାଧିକାରୀ, ଯିଏକି ଏହି ପଦବୀରେ 38 ବର୍ଷରୁ ବଡ଼ ଅବଧି ପରେ ଦେଇଥିଲେ ଇସ୍ତଫା। କୋଲକାତାର ଖୁଦିରାମ ଅନୁଶୀଳନ କେନ୍ଦ୍ର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ୱାକୋ ଇଣ୍ଡିଆ ଜାତୀୟ କିକ୍ବକ୍ସିଂ ଚାମ୍ପିଅନସିପ୍। ଏଥିରେ 11 ସ୍ୱର୍ଣ୍ଣ, 2 ବ୍ରୋଞ୍ଜ ସହ ମୋଟ 13ଟି ପଦକ ହାସଲ କରିଛି ଓଡ଼ିଶା। ଓଡ଼ିଶା ପ୍ରତିଯୋଗୀଙ୍କ ମଧ୍ୟରୁ ମାଲଥ ରାଜଶେଖର ପଏଣ୍ଟ ଫାଇଟ୍ ଓ ଲାଇଟ୍ କଣ୍ଟାକ୍ଟରେ ପାଇଛନ୍ତି 2ଟି ସ୍ୱର୍ଣ୍ଣ ପଦକ। ସେହିପରି ଦେ ପଏଣ୍ଟ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଅନିକେତ ଚୌରାସିଆ, ଚାନ୍ଦିନୀ ନାୟକ, ତୁଷାର ବେହେରା, ଶ୍ରେୟାଶ୍ରୀ। ଫୁଲ୍ କଣ୍ଟାକ୍ଟରେ ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି ମହମ୍ମଦ ୟାସ ଖାଁ, ମହମ୍ମଦ ଦକ୍ଷ ଖାଁ। ବାପି ଚାଟାର୍ଜୀ ଓ ଚୋଡ଼ଗଙ୍ଗ ଦେବ ରୋହିଦାସ ପଏଣ୍ଟ ଫାଇଟ୍ରେ ହାସଲ କରିଛନ୍ତି ବ୍ରୋଞ୍ଜ ପଦକ। ଏହି ପ୍ରତିଯୋଗିତାରେ ଓଡ଼ିଶାର ଏକ 22 ଜଣ ପ୍ରତିଯୋଗୀ କରିଥିଲେ ଅଂଶଗ୍ରହଣ। ଏମାନଙ୍କ ମଧ୍ୟରେ ସାମିଲ ଥିଲେ 17 ପ୍ରତିଯୋଗୀ, 4 ଅଫିସିଆଲ ଓ ଜଣେ ପ୍ରଶିକ୍ଷକ। ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା ଅନ୍ତର୍ଜାତୀୟ ଜଜ୍ ବିଭୂତିଭୂଷଣ ବେହେରା, ଗଙ୍ଗାଧର ସାହୁ, ନାରାୟଣ ତମାଙ୍ଗ, ନିଖତ ବାନୁ ଓ ଅସିତ ସିଂ ଜଜ୍ ତୁଲାଇଥିଲେ ଦାୟିତ୍ୱ। ପ୍ରକାଶ ବେହେରା ଦଳର କୋଚ୍ ଏବଂ ମହମ୍ମଦ ସଲିମ ଖାଁ ଦଳ ମ୍ୟାନେଜର ଭାବରେ ଯାତ୍ରା କରିଥିଲେ କୋଲକାତା। ଓଡ଼ିଶା କିକ୍ବକ୍ସିଂ ଆସୋସିଏସନ ସଭାପତି ପ୍ରବୋଧ ତିର୍କୀ, ଉପସଭାପତି ଦୀନବନ୍ଧୁ ବେହେରା, ଅନିଲ ରାଉଳ, ପ୍ରଦୀପ ବଡ଼ଜେନା, ଗଙ୍ଗାଧର ସାହୁ ପ୍ରମୁଖ ପଦକ ବିଜୟୀ ଖେଳାଳିମାନଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ହୋଇପାରେ ଅବିଶ୍ରାନ୍ତ ବର୍ଷା। ବିଶେଷକରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା।
ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାରମ୍ବାର ଲଘୁଚାପ ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ରେକର୍ଡ କରାଯାଇଛି ସ୍ୱାଭାବିକଠାରୁ 9% ନିଅଣ୍ଟିଆ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।